ଗ୍ରାମାଞ୍ଚଳର ବିକାଶ ପାଇଁ ତଥା ସାଧାରଣ ଜନତା କିପରି ସରକାରଙ୍କ ସବୁ ଯୋଜନା ବିଷୟରେ ସିଧାସଳଖ ଜାଣିପାରିବେ ତଥା ତୃଣମୂଳ ସ୍ତରରେ ସମସ୍ତ ଯୋଜନାରେ ଲାଭାନ୍ୱିତ ହୋଇପାରିବେ, ଏହାକୁ ଦୃଷ୍ଟିରେ ରଖି ସରକାର 5T ମାଧ୍ୟମରେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମୋ ସେବା କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରୁଣ୍ଡା ପଞ୍ଚାୟତରେ ଚାଷୀ ତଥା ସାଧାରଣ ଜନତାଙ୍କୁ ମୋ ସେବା କେନ୍ଦ୍ର ନାଁରେ ହରିଲୁଟ କରାଯାଉଛି। ଚାଷୀମାନଙ୍କୁ କୃଷକ ଓଡ଼ିଶା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାର ଯେଉଁ ନିୟମ ପ୍ରଣୟନ କରିଛନ୍ତି, ତା ବଦଳରେ ଚାଷୀମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ତ ଦୂରର କଥା, ଓଲଟି ସେମାନଙ୍କ ନିକଟରୁ 100 ଟଙ୍କା ଲେଖାଏଁ ଆଦାୟ କରାଯାଇଛି ଏବଂ ଯାଉଛି। ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରଣ୍ଡା ପଞ୍ଚାୟତରେ ବିବେକାନନ୍ଦ ରାୟ ନାମକ ଜଣେ ଯୁବକ ମୋ ସେବା କେନ୍ଦ୍ର ଖୋଲି ପ୍ରତ୍ୟେକ ଚାଷୀଙ୍କ ନିକଟରୁ ବେଧଡ଼କ 100 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ଏହାର ଯଦି ଶୀଘ୍ର ତଦନ୍ତ କରି ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଜନ ଅସନ୍ତୋଷ ବୃଦ୍ଧି ହେବ ତଥା ସରକାର ମଧ୍ୟ ବଦନାମ ହେବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଉମରକୋଟ।
ବାବୁ, ତମ ନାଁ କ'ଣ କହିଲ?
ବିବେକାନନ୍ଦ ରାୟ।
କେଉଁ ଗାଁ ଏଇଟା?
ଜାମରୁଣ୍ଡା ପଞ୍ଚାୟତ।
ମୋ ସେବା କେନ୍ଦ୍ର?
ହଁ।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଯେ ତୁମେ ଚାଷୀମାନଙ୍କଠୁ 100 100 ଟଙ୍କା କଲେକ୍ସନ୍ କରୁଛ ବୋଲି।
ଆଜ୍ଞା। ସବୁ ତାଙ୍କରେ ସେ ଫଟୋ ଉଠା ଉଠି, ତାଙ୍କେ ଫଟୋ ଦେଇକି ଯାଉଛନ୍ତି, ନମିନେସନ୍ କରିକି ସବୁ।
କ'ଣ କେତେ ଦୂର ସତ?
ଆଉ ଯଦି କିଛି ନ ନାହିଁ ନାଇଁ, ଯଦି କିଛି ନ କରିବି ବୋଲେ 50 ରୁପିସ୍ ନିଆହେଉଛି ଚାର୍ଜ।
ଲେମିନେସନ୍ କରିବାର ସେଇଟା ନିୟମ ନାହିଁ ନା? 50 ରୁପିସ୍ ମଧ୍ୟ ତ ନେବାର ନିୟମ ନାହିଁ। ବିନା ପଇସାରେ କରିବା କଥା। ସେମାନେ 30 ଟଙ୍କା ମ୍ୟାକ୍ସିମମ୍ ତୁମେ ନେଟ୍ ଚାର୍ଜ ନେବା କଥା।
50 ଟଙ୍କା ନିଆହେଉଛନ୍ତି।
50 ଟଙ୍କା ନିଆହେଉଛି। ଆଉ ଡାଇଲିକା ଲାଗା ନା। ଦେଖ, ଆମେ ତ ଏତେ ଏତେ ପଞ୍ଚାୟତ ବୁଲିକି ଆସିଲୁଣି, କାହିଁ କେହି ନେଉନାହାନ୍ତି ପଇସା। ତମେ ନେଉଛ?
ଦେଖନ୍ତୁ ଆଉ କ'ଣ କରିବା।
ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।